ଆଜି କୋରାପୁଟ ଜିଲ୍ଲାର ଡୁରୁଗୁଡା ଠାରେ ଉପସ୍ଥିତ ଇକେଡିଏ କାର୍ଯ୍ୟାଳୟରେ ପାନୀୟ ଜଳ ସମ୍ବନ୍ଧୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଗ୍ରାମଠାରୁ ସହର ଯାଏଁ ଗୋଟାଏ ଯୋଜନାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 6250 ରାଜସ୍ୱ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜଳ ଜୀବନ ମିଶନ ରାଜ୍ୟ ସରକାରଙ୍କ ସହଯୋଗରେ ବର୍ତ୍ତମାନ ଗ୍ରାମାଞ୍ଚଳ ବିକାଶ ଦିଗରେ ବାଟ ଫିଟିବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାନୀୟ ଜଳର ସଙ୍କଟ ଏକ ଉଗ୍ର ରୂପ ଧାରଣ କରିଛି।
ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଏ ଚାରିଟି ଜିଲ୍ଲାର 7250 ଗାଁ ପାଖାପାଖି, ସବୁ ଗାଁରେ କେମିତି ଜଳ ପରିମଳ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳିତ ହେବ, ସେ ପାଇଁ ସରକାର ଡିପାର୍ଟମେଣ୍ଟ, RWSS department ସହିତ, ବିଭାଗ ସହିତ ଆମର ସହଯୋଗୀ ସଂସ୍ଥା SWWSକୁ ନେଇଛନ୍ତି। ସେଥିରେ ପ୍ରଥମେ ଇଏ କରାଯାଇଛି। ବର୍ତ୍ତମାନ ବିଶେଷ ଆଜି ତ ଲଞ୍ଚିଂ ପ୍ରୋଗ୍ରାମ, ଉଦ୍ଘାଟନ ଉତ୍ସବ ଆଜି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟରଙ୍କ ଦ୍ୱାରା କରାଗଲା ଏବଂ ରାୟଗଡ଼ା ଜିଲ୍ଲାରେ ମାନେ କାମ କିଛି ଆଗେଇ ଯାଇଛି ବର୍ତ୍ତମାନ, ଆଉ ନବରଙ୍ଗପୁର ଆଉ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏ କାମ କିଛି ଆଗେଇ ଯାଇଛି। ମାନେ ଏଠି ରାସ୍ତାଘାଟ ଥାଉ କି ନଥାଉ, ସେଠି ସେ ଗାଁର ଯେଉଁ ଭୌଗୋଳିକ ପରିସ୍ଥିତିକୁ ନେଇକରି ଯଦି ସେଠି ଝରଣା ଅଛି, ଯଦି ସେଠି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର, ଯେଉଁଟା ପାଣି ଜଳ ଅମଳ ପ୍ରକଳ୍ପ ଅଛି, ଯେଉଁଠି ଗୋଟେ ପାଣି ଯୋଗାଇବା ଭଳିଆ ଗୋଟେ ବନ୍ଧ ଅଛି, ପୋଖରୀଟେ ଅଛି, ସେଥିରୁ ମଧ୍ୟ ପାଣି ଯୋଗାଇ ଦେଇ
ନିଷ୍ପତ୍ତି ନେଇଛନ୍ତି ଯେ 2024 ସୁଦ୍ଧା ସବୁ ଘର ଘରକୁ ପିଇବା ପାଣି ଯୋଗାଇବେ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ 70 ଲିଟର ହିସାବରେ ତାକୁ 20 ବର୍ଷ ଆଗକୁ ଯେତିକି ପାଣି ଦରକାର, ସେଇ ହିସାବରେ ସେ ପ୍ଲାନ୍ କରୁଛନ୍ତି। ସେଥିରେ ଆମେ SWWS ଅନୁଷ୍ଠାନ ପକ୍ଷରୁ ଆମେ କୋରାପୁଟ ସର୍କିଲରେ ପ୍ରାୟ 6250 ରେଭିନ୍ୟୁ ଭିଲେଜ ଆଉ ହ୍ୟାମଲେଟ୍ ସାଙ୍ଗରେ ମିଶିଲେ 7000 ଉର୍ଦ୍ଧ୍ୱ ଗାଁକୁ ଆମେ ସର୍ଭେ କରିବୁ, ଭିଲେଜ ଆକ୍ସନ୍ ପ୍ଲାନ୍ ତିଆରି କରିବୁ, ଗ୍ରାମ ପଞ୍ଚାୟତ ଆକ୍ସନ୍ ପ୍ଲାନ୍ କରିବୁ ଆଉ ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ ତିଆରି କରିବୁ। ସେଇଥିରେ ସବୁ ପ୍ରତ୍ୟେକ ଘରକୁ ଯେମିତି ପହଞ୍ଚିବ ପିଇବା ପାଣି, ସେ ବ୍ୟବସ୍ଥାରେ ସେମିତି ପ୍ଲାନିଂ କରିବୁ। ଆଉ ସେଥିରେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିବେ ଭିଲେଜ ୱାଟର ସାନିଟେସନ୍ କମିଟି, ଯେଉଁଥିରେ କି ପଞ୍ଚାୟତ ରାଜ ରିପ୍ରେଜେଣ୍ଟେଟିଭ୍ ରହିବେ, SHG member ରହିବେ।
ଯାହାଫଳରେ ଉପାନ୍ତ ଅଞ୍ଚଳରେ ଚୁଆଁ ପାଣି ବ୍ୟବହାର କରୁଥିବା ଚିତ୍ର କୋରାପୁଟବାସୀଙ୍କ ପାଇଁ ନୂଆ ନୁହଁ। ଏବେ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଯୋଜନା ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ପାନୀୟ ଜଳ ଗ୍ରାମାଞ୍ଚଳରେ ଥିବା ଘର ଘରର ପରିବାରମାନଙ୍କୁ ପହଞ୍ଚାଇବାରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହି ବ୍ୟବସ୍ଥା ପାଇଁ ଆଜି କୋରାପୁଟ ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଡୁରୁଗୁଡ଼ାର ଏକତା ସ୍ୱେଚ୍ଛାସେବା ଅନୁଷ୍ଠାନର ତାଲିମ କେନ୍ଦ୍ରରେ ଜିଲ୍ଲା ସ୍ତରୀୟ କର୍ମଶାଳାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସଂଯୋଜକ ଏବଂ ସହ ସଂଯୋଜକ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ଦ୍ୱାରା ଏହି ତାଲିମ ଶିବିର କରାଯାଇଥିଲା। ଉପାନ୍ତ ପଞ୍ଚାୟତରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ 10ଟି ଗ୍ରାମ ପଞ୍ଚାୟତ ସ୍ତରରେ ଜଣେ ଜଣେ ସଂଯୋଜକ, ତିନୋଟି ରାଜସ୍ୱ ଗ୍ରାମ ପାଇଁ ଜଣେ ଜଣେ ସହ ସଂଯୋଜକ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି ଆଇଏସ୍ର ପ୍ରମୋଦ ଦାସ। ବର୍ତ୍ତମାନ ଏହି ଯୋଜନାର ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ। RWSS ବିଭାଗ ମାଧ୍ୟମରେ ଏହା କାର୍ଯ୍ୟକାରୀ କରାଯିବ। ଆଜି ମୁଖ୍ୟ ଅତିଥି ଭାବେ ସହକାରୀ ସର୍ବୋଚ୍ଚ ଯନ୍ତ୍ରୀ ମନୋରଞ୍ଜନ ମାଳି, ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଅମୂଲ୍ୟ କୁମାର ନାୟକ, SWWS ର ସଭାପତି ଡି ଜଗନ୍ନାଥ ରାଜୁ, ପରାମର୍ଶଦାତା ପ୍ରମୋଦ ଦାସ ଏବଂ ତାଲିମଦାତା ପ୍ରଦୀପ ମାଲ ବିଷୋଇ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।